ଭଲ୍ ଭାବେ ଏକ୍ଜାମ୍ କରୁନ୍, ଯେତେ ଟଫ୍ କୋଶ୍ଚିନ୍ ଅଛି ହେତ୍କି ଟଫ୍ କୋଶ୍ଚିନ୍ ପଚରୁନ୍, କିନ୍ତୁ ଆମକୁ ଟାଇମ୍ ଦଉନ୍।
ରୁଲ୍ସ ଅଛି କି ମାନେ 6 ମାସ ପରେ ଗୁଟେ ସେମିଷ୍ଟାର ହେବା, ବଟ୍ ଆମକେ ମାସେ 2 ମାସ ଭିତରେ ଏକ୍ଜାମ୍ ହେଇଯାଉଛେ। ବସ୍ ହେଥିର୍ ଲାଗି କିନି ଆମର ମାନଙ୍କର ସମସ୍ତଙ୍କର ଅଧିକାଂଶ ଷ୍ଟୁଡେଣ୍ଟର ବ୍ୟାକ୍ ଲାଗୁଛେ ଆର୍ ବହୁତ ଖରାପ ହଉଛେ ଏକ୍ଜାମ୍ ମାନେ।
ଆମେ ଯଦି ବର୍ତ୍ତମାନ ପରୀକ୍ଷା ଘୁଞ୍ଚେଇବୁ, ଆମର ପୁରା ସିଡ୍ୟୁଲ୍ ଏପଟ ସେପଟ ହେଇଯିବ। ସେଥିପାଇଁ ଆମେ ରାଜି ନୁହଁ ପରୀକ୍ଷା ଘୁଞ୍ଚେଇବା ପାଇଁ।
3-4 ଦିନ ତଲେ ଆମେ ଆପଣମାନକେ ଦେଖାଇଥିଲୁ ରାଜେନ୍ଦ୍ର ୟୁନିଭର୍ସିଟିରେ କେନ୍ତା 2 ମାସ 18 ଦିନରେ ସେମିଷ୍ଟାର ଏକ୍ଜାମ୍ ହଉଛେ। ସେଥିର୍ଲାଗି ଛାତ୍ରଛାତ୍ରୀମାନକେ ବହୁତ ସାରା ଅସୁବିଧା ରହୁଛେ। ସେଥିର୍ଲାଗି ବୋଲିକିରି ସେମାନେ ଭିସି ଆଜ୍ଞାଙ୍କୁ ତାଙ୍କର ଦାବିପତ୍ର ଜଣେଇଥିଲେ, ତାଙ୍କର ଅସୁବିଧା ଜଣେଇଥିଲେ। ବାକି ସେନୁ ନି ଶୁଣବାରନୁ ଇହାଦେ ଜିଲ୍ଲାପାଳଙ୍କର ଅଫିସ ଆସିଛନ୍ ଛାତ୍ରଛାତ୍ରୀମାନେ। ଦେଖୁନ୍, ଇହାଦେ ଜିଲ୍ଲାପାଳଙ୍କର ଅଫିସରେ ଅଛୁ ଆଉ ସେନର ଦୃଶ୍ୟ ଆପଣମାନକେ ଦେଖାଉଛୁ। ରାଜେନ୍ଦ୍ର ୟୁନିଭର୍ସିଟିର ଇହାଦେ ଛାତ୍ରଛାତ୍ରୀମାନେ ଇନକେ ଆସିଛନ୍ ଆଉ ଇ ଜାଗାରେ ତାଙ୍କର ଦାବିପତ୍ର ଜଣେଇଛନ୍ କଲେକ୍ଟର ଆଜ୍ଞାଙ୍କୁ। କାଣା ରହିଛେ ଅସୁବିଧା, କାଣା ହଉଛେ ଅସୁବିଧା, ସିଧାସଳଖ ତାଙ୍କର ନେ କଥା ହେମା। କାଣା ହେଇଛେ ଅସୁବିଧା?
ନମସ୍କାର, ମୋର୍ ନାଁ ସାରନ ସାହୁ। ଆମର ଅସୁବିଧାଟା ଏଇଟା ହେଉଛି ଯେ ଏକ୍ଜାମ୍, ଆମର ସେମିଷ୍ଟାର ଏକ୍ଜାମ୍ 4 ମନ୍ଥ ୟା ଫିର୍ 6 ମନ୍ଥ ବ୍ୟାକ୍ରେ କରବାର୍ କଥା, ସେମାନେ 2 ମାସେ ଘେ ଏକ୍ଜାମ୍ କରିଦେଉଛନ୍ ଆଜ୍ଞା।
ଆଗରୁ ଆପଣମାନେ ଜଣାଇଥିଲେ ଉପରିସ୍ଥ ଅଧିକାରୀମାନଙ୍କୁ, ସେ ଆଜ୍ଞା ମାନେ କାଣା କହିଲେ?
ଆମର ଭାଇମାନେ ଯେତେବେଲେ ଯାଇକରି ଭିସି ଆଜ୍ଞା କଥା ଲାଗିଥିଲେ, ଭିସି ଆଜ୍ଞା ତ ଏସି କ୍ୱାର୍ଟରରେ ବସିଛନ୍, ସେ କିଛି ଜାନି ପାରବାର୍ ବାହାରେ କାଣା ହଉଛେ ଯେ। ଆପଣମାନେ ଜାନିଥିବେ ଗୋଟେ ଷ୍ଟୁଡେଣ୍ଟର ଡେଥ୍ ହେଇଗଲାନ ଅଂଶୁଘାତର ଲାଗି। ଭିସି ଆଜ୍ଞା ଏସି ଚେମ୍ବରରେ ବସିଛନ୍, ସେ ନି ଜାନିଥିବେ ସେ କଥା। ଆମକୁ ରିକ୍ୱେଷ୍ଟ ଏତ୍କି, ଭିସି ଆଜ୍ଞା ତ ସବକୁ ବୁର୍ତେ ଦେଲେ, ସିଲେକ୍ଟିଭ୍ ଦେମୁ, କାଣା କାଣା ଦେମୁ ବୋଲି ଠକି ଦେଲେ ସବକୁ, ଲେକିନ୍ ଆଜ ତକ୍ କାହାକେ ସିଲେକ୍ଟିଭ୍ ମିଲିଛେ? କେନ୍ସି ଷ୍ଟୁଡେଣ୍ଟକେ ସିଲେକ୍ଟିଭ୍ ନାଇଁ ମିଲବାର୍ ତେଲ୍। ଆଉ ସେକେଣ୍ଡଲି, ଯେନ୍ ମାନେ ସେନ୍କେ ଭିସି ଆଜ୍ଞା ନେଇ କଥା ଲାଗିଥିଲେ, ଆପଣ କ'ଣ ଗଣମାଧ୍ୟମ ଜରିଆରେ ଯେନ୍ ଆପଣ ଆମର କଥାଟା ରଖିଥିଲେ, ସେ ଭାଇମାନକେ, କେତେଟା ଭାଇମାନକେ ଆମର ଭିସି ଆଜ୍ଞା ପର୍ସନାଲି ମେସେଜ୍ କରିଛନ୍। ମେସେଜ୍ କରି କରି କହୁଛନ୍ ଯେ ତମେ ଲିମିଟ୍ରେ ରହ, ନହେଲେ ତମକୁ ଆମେ କଲେଜନୁ ରେଷ୍ଟିକେଟ୍ କରିଦେମୁ। କାରଣ ଆମର ଷ୍ଟୁଡେଣ୍ଟମାନଙ୍କର ଅଧିକାର ନିନ ଯେ ଆମର କାଣା ପ୍ରୋବ୍ଲେମ୍ ହେଲା ଆମେ ଗଣମାଧ୍ୟମକେ ଡାକିରି କହିପାରମୁ? କେନ୍ତା ରେଷ୍ଟିକେଟ୍ କରିବେ କରିଦଉନ୍। ଆଉ ଯଦି ବିଗତ ଦିନରେ 2 ମାସରେ କହୁଛନ୍ ଆଜ୍ଞା ସବଜେକ୍ଟ ସାରିଦେନୁ ଆମେ ବୋଲି, କେନ୍ତା କରି ନି ସାରବେ? ଟିଚର୍ ମାନେ ବାଧ୍ୟ ସାରବେ। ଗୁଟେ ଟିଚର୍ ତାର ସବଜେକ୍ଟ, ଗୁଟେ ସବଜେକ୍ଟ ପଢ଼ାବା, ସେ ସାରିଦେବା 2 ମନ୍ଥରେ ଦୌଡ଼େ ଦୌଡ଼ା କରି, ଲେକିନ୍ ଗୁଟେ ଷ୍ଟୁଡେଣ୍ଟ 5ଟା ସବଜେକ୍ଟ ପଢ଼ବା। ସେ ଗୁଟେ ଷ୍ଟୁଡେଣ୍ଟ ଯଦି 5ଟା ସବଜେକ୍ଟ ପଢ଼ିକରି ଏକ୍ଜାମ୍ ଦଉଛେ, ସେ ଗୁଟେ ଟିଚର୍ ବି ତ 5ଟା ସବଜେକ୍ଟ ପଢ଼ାବାର କଥା। କାଁ ଯେ 12ଟା ତମେ ଟିଚର୍ ଲଗାବ? ଆଉ ସେମାନେ କହୁଛନ୍ ରିଜଲ୍ଟ ହେବାଟା ଡେରି ହେବା। କାଁ ଯେ ଡେରି ନି ହେବା ଆଜ୍ଞା? ତମର ଏକା ଭୁଲ। ତମେ ନୂଆ ପ୍ରୋଗ୍ରାମ କରବ, କାର୍ଯ୍ୟକ୍ରମ କରବ, କଲେଜନେ ମାଷ୍ଟର ନି ରଖବ, ଖାଲି ନଚା ଡେଗା କରାବ। କାହାର ଭୁଲ ଏଟା? ଆମର ଷ୍ଟୁଡେଣ୍ଟ ମାନଙ୍କର ଭୁଲ କି ତମର ଭୁଲ? ତମେ ଲେକ୍ଚର ଆପଏଣ୍ଟ କର ନ, ସେମାନେ ଖାତା ସୁଧବେ, ଜଲ୍ଦି ରିଜଲ୍ଟ ବାହାରବା। ତମେ ନୂଆ କାର୍ଯ୍ୟକ୍ରମ କରିଦେଲ, ସେଥିର ଲାଗି ଆମର ଏକ୍ଜାମ୍ ସେଡ୍ୟୁଲ୍ ବିଗିଡ଼ି ଗଲା। ଇହାଦେ ଛୁଆମାନେ ସଫର ରହୁଛନ୍ ଆଜ୍ଞା।
ନିହାତି ଭାବରେ ଦେଖୁନ୍ କି ଛାତ୍ରଛାତ୍ରୀମାନଙ୍କର ଅସୁବିଧା କାଣା ରହୁଛି। ଏ ଜାଗାରେ ଜଣେ ଛାତ୍ରୀ ବି ଅଛନ୍, ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା। ଆପଣମାନେ ଆଗରୁ ବି ଦାବିପତ୍ର ଦେଇଛନ୍ ଆଉ ଇହାଦେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଛନ୍, କାଣା ହେଲା ଅସୁବିଧା?
ଆକ୍ଚୁଆଲି ଆମକେ ମାନକେ ଟାଇମଟା ନାଇଁ ମିଲବାର ଏକ୍ଜାମ୍ର ଲାଗି, ଯେନ୍ଟା କି ଆମେ ନିଜର ସେଲ୍ଫ ଷ୍ଟଡି କରି ନାଇଁ ପାରବାର। ବହୁତ କମ୍ ଟାଇମ୍ରେ ଏକ୍ଜାମ୍ ହେଇଯାଉଛେ। ଆମର ରୁଲ୍ସ ଅଛି କି ମାନେ 6 ମାସ ପରେ ଗୁଟେ ସେମିଷ୍ଟାର ହେବା, ବଟ୍ ଆମକେ ମାସେ 2 ମାସ ଭିତରେ ଏକ୍ଜାମ୍ ହେଇଯାଉଛେ। ବସ୍ ହେଥିର୍ ଲାଗି କିନି ଆମର ମାନଙ୍କର ସମସ୍ତଙ୍କର ଅଧିକାଂଶ ଷ୍ଟୁଡେଣ୍ଟର ବ୍ୟାକ୍ ଲାଗୁଛେ ଆର୍ ବହୁତ ଖରାପ ହଉଛେ ଏକ୍ଜାମ୍ ମାନେ। ହେଟା ମେନ୍ ପ୍ରୋବ୍ଲେମ୍। ଆମେ ଏଇଟା କହିମୁ କି ଆମକେ ଟିକେ ଅଧିକା ଟାଇମ୍ ଦଉନ୍ ପଢ଼ବାର୍ ଲାଗି, ନିଜେ ସେଲ୍ଫ ଷ୍ଟଡି କରବାର୍ ଲାଗି ଦଉନ୍। ଯେନ୍ତା କି ଗୁଟେ ଟିଚର୍ ଗୁଟେ ସବଜେକ୍ଟ ଗୁଟେ ଟିଚର୍ ପଢ଼େଇ ନାଇଁ ପାରେ, ହେନ୍ତା ଗୁଟେ ଷ୍ଟୁଡେଣ୍ଟ କେନ୍ତା କରି ମାସେ ଭିତରେ ସବୁ ସବଜେକ୍ଟ ପଢ଼ବା? ସେଇ ହିସାବରେ ଏକ୍ଜାମ୍ ପୋଷ୍ଟପୋନ୍ କରିଦଉନ୍, ସମର ଭ୍ୟାକେସନ୍ ପରେ କରବେ। ଆମକେ ଟାଇମ୍ ବି ମିଲବା ଏକ୍ଜାମ୍ର ଲାଗି ଆଉ ପଢ଼ବାର୍ ଲାଗି ବି ଟାଇମ୍ ମିଲବା।
ଦେଖୁନ୍ କି ଛାତ୍ରଛାତ୍ରୀମାନଙ୍କର ଏ ଜାଗାରେ ଅସୁବିଧା ରହୁଛେ। ଆଉ ଏଇଟା ସେହି ରାଜେନ୍ଦ୍ର ୟୁନିଭର୍ସିଟି, ଯେନ୍ ରାଜେନ୍ଦ୍ର ୟୁନିଭର୍ସିଟି କି ୟୁନିଭର୍ସିଟି ତ ହେଇଗଲା ୟୁନିଭର୍ସିଟି, ବାକି ନା ଏଇ ଜାଗାରେ ଲେକ୍ଚର ଅଛନ୍ ନା ଆଉ କାଣା ଅଛନ୍। ବାକି ଏଇ ଜାଗାରେ ଦେଖିବେ ବେଲେ କି ସେହି ମାନେ 2 ମାସ 18 ଦିନରେ ପରୀକ୍ଷା କରେଇ ଦଉଛନ୍, ଯେନ୍ଟାକି ଛାତ୍ରଛାତ୍ରୀମାନଙ୍କ ଅସୁବିଧା ରହୁଛେ। ଗଲା ଥର ବି ଆମେ ଗୋଟେ କଥା ପଚରେଇଥିଲୁ କି ଲୋକମାନଙ୍କର ଭିତରେ ବି ଚର୍ଚ୍ଚା ରହୁଛେ କି ଛାତ୍ରଛାତ୍ରୀମାନଙ୍କୁ ଯେତ୍କି ଚ୍ୟାଲେଞ୍ଜେସ୍ ଆସବା ସେମାନେ ଫେସ୍ କରବାର କଥା, ବାକି ଇହାଦେ ସେମାନେ କାଁ ହେଲା ଭାଗୁଛନ୍, ବିରୋଧ କାଁ ହେଲା କରୁଛନ୍?
ଆମେ ହେ ସବୁ ଜିନିଷ କିଛି ନାଇଁ ଜାନି ସାର୍, କାଁ ଯେ ପଲଉଛନ୍ ସେଟା ଆପଣ ସେମାନଙ୍କୁ ପଚରଉନ୍। କିନ୍ତୁ ଗୁଟେ କଥା ଆମେ କହୁଛୁଁ, ଆମକୁ କିଛି ଦରକାର ନାଇଁ, ଆମକୁ ଭଲ୍ ଭାବେ ଏକ୍ଜାମ୍ କରୁନ୍, ଯେତେ ଟଫ୍ କୋଶ୍ଚିନ୍ ଅଛି ହେତ୍କି ଟଫ୍ କୋଶ୍ଚିନ୍ ପଚରୁନ୍, କିନ୍ତୁ ଆମକୁ ଟାଇମ୍ ଦଉନ୍। ଆମକୁ ମେନ୍ ପ୍ରୋବ୍ଲେମ୍ ହଉଛି ଆମକୁ ଟାଇମ୍ ନାଇଁ ଦେବାର୍, ଷ୍ଟୁଡେଣ୍ଟ ମାନେ ପଢ଼ବାର୍ ଲାଗି ଟାଇମ୍ ନାଇଁ ପାଇବାର୍। ଟିଚର୍ ଗୁଟେ ତ ମାସେରେ ତାର କୋର୍ସ ସାରିଦେବା, ଟିଚର୍ ଗୁଟେ ମାସେରେ ତାର କୋର୍ସ ଦୌଡ଼େ ଦୌଡ଼ା ସାରିଦେବା, କିନ୍ତୁ ଗୁଟେ କ୍ଲାସ୍ ଷ୍ଟୁଡେଣ୍ଟକେ ପଢ଼ବାର୍ ଲାଗି 2 ଦିନ ଲାଗୁଛେ ସାର୍। ଗତ ଥର ଇ ଯେନ୍ ସେମିଷ୍ଟର, ସେକେଣ୍ଡ ସେମିଷ୍ଟରର ରିଜଲ୍ଟ ଯେନ୍ ବାହାରିଛେ, ହେନ 8000ରୁ 3000ଟା ପିଲା ବ୍ୟାକ୍ ଲଗେଇଛନ୍, ଅଲମୋଷ୍ଟ 38%ଟା ପିଲା ବ୍ୟାକ୍ ଲଗେଇଛନ୍। ଇ କଥା ମାନେ ୟୁନିଭର୍ସିଟିର ଲାଗି ଲାଜର କଥା। We care for the reputation of the university until and unless the university cares for us. ଇଟା ଆମେ କହୁଛେ କି ଯେ ୟୁନିଭର୍ସିଟି ଆମର କ୍ୱେରିକେ ମାନୁ, ୟୁନିଭର୍ସିଟି ଆମର ଷ୍ଟୁଡେଣ୍ଟ ମାନଙ୍କୁ ଯେନ୍ ପ୍ରୋବ୍ଲେମ୍ ହଉଛେ ସେଟାକେ ମାନୁ, ଆମେ ଆଉ କିଛି ଆମର ଦାବି ନାଇନ।
ଜାଗାରେ ଦେଓଗାଁ କଲେଜରୁ ବି ଗୋଟେ ଛାତ୍ର ଆସିଛନ୍, ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା। କାଣା ଅସୁବିଧା କାଣା ରହୁଛେ?
ଆଜ୍ଞା ନମସ୍କାର, ମୋର୍ ନାଁ ହଉଛେ ଶ୍ରୀତମ ଗଡ଼ତିଆ। ଆମେ ଆଡ଼ମିସନ୍ କରେଇଥିଲୁ 2022 ବ୍ୟାଚ୍। ଆମେ ଫାର୍ଷ୍ଟ ଇୟର୍ରେ ଗୋଟେ ବି ଏକ୍ଜାମ୍ ନେଇ ଦେଇ, ଆଉ ସେକେଣ୍ଡ ଇୟର୍ ହେଲା ପରେ ଇ ଯେନ୍ ଆମର ଫୋର୍ଥ ସେମ୍ ଏକ୍ଜାମ୍ଟା କର୍ମା ବୋଲୁଛନ୍, ଯଦି ଇ ଏକ୍ଜାମ୍ଟା ହଉଛେ ତ ଆମେ ସେକେଣ୍ଡ ଇୟର୍ରେ ଚାରିଟା ଏକ୍ଜାମ୍ ଦେମୁ ଟୋଟାଲ୍ ସେମ୍ ଏକ୍ଜାମ୍। ଆଉ ଆମର ଗୋଟେ ସବଜେକ୍ଟ ଅଛେ ଲଜିକାଲ୍ ଥିଙ୍କିଂ ଆଣ୍ଡ ରିଜନିଂ। ତ ଆମ କଲେଜ ପ୍ରଶାସନକେ ଏତେ ଲଜିକାଲ୍ ଥିଙ୍କିଂ କରବାର୍ କଥା ଯେ କି OSSSCର ଏକ୍ଜାମ୍ ଯେନ୍ ଦିନୁ ରନିଂ ହଉଛେ, ତାର ଆର ଦିନୁ ଆମର ସେମ୍ ଏକ୍ଜାମ୍ଟା ଷ୍ଟାର୍ଟ ହେଇଯାଉଛେ। ସେ ଏକ୍ଜାମ୍ଟା ହେଲା ଆମର LI ଆଉ ଫରେଷ୍ଟର କମ୍ବାଇଣ୍ଡ ଏକ୍ଜାମ୍। ତ ମ୍ୟାକ୍ସିମମ୍ ପିଲା ସେଟା ଆପ୍ଲାଏ କରିଛନ୍। ତ ଗୋଟେ ପିଲା ଯଦି ବି ସେମ୍ ଏକ୍ଜାମ୍ ଦଉଛେ, ତ ତାର ରିଟିନ୍ ଟେଷ୍ଟ ମିସ୍ ହେଇଯାଉଛେ ଇଆଡ଼େ OSSSCର। ଆଉ ସେ ଯଦି ବି ତାର ଇଣ୍ଟରଭ୍ୟୁକେ ଫୋକସ୍ କରୁଛେ, ତ ତାର ସେମ୍ ବ୍ୟାକ୍ ଲାଗିଯାଉଛେ। ତ ପିଲାଟା କରବା କାଣା?
ଇତାକେ ନେଇକରି ରାଜେନ୍ଦ୍ର ୟୁନିଭର୍ସିଟିର ଭିସି ଆଜ୍ଞା, କୁଳପତି ଆଜ୍ଞା କାଣା କହୁଛନ୍ ଦେଖୁନ୍।
ଆମର ଏଇ ସେମିଷ୍ଟର ପରୀକ୍ଷା ପାଇଁ ଆମର କୋର୍ସ କମ୍ପ୍ଲିଟ୍ ହେଇଛି। ଯେତେ ପିଲା ପଢ଼ୁଛନ୍ତି ୟୁନିଭର୍ସିଟି ଏଠି ଆମ PG କ୍ୟାମ୍ପସରେ ବା ଅନ୍ୟାନ୍ୟ କଲେଜରେ, ସମସ୍ତେ ରାଜି ଅଛନ୍ତି ପରୀକ୍ଷା ଦେବା ପାଇଁ, ଯେହେତୁ ତାଙ୍କର ପରୀକ୍ଷା କୋର୍ସ ଠିକ୍ ଟାଇମ୍ରେ ସରିଛି। କିଛି ପିଲା ବୋଧହୁଏ ଯେ ଯେଉଁମାନେ ସବୁ ପଛେଇ ଯାଇଛନ୍ତି, ସେଇମାନେ ଚାହୁଁଛନ୍ତି ପରୀକ୍ଷା ଘୁଞ୍ଚିବା ପାଇଁ। ଆମେ ଯଦି ବର୍ତ୍ତମାନ ପରୀକ୍ଷା ଘୁଞ୍ଚେଇବୁ, ଆମର ପୁରା ସିଡ୍ୟୁଲ୍ ଏପଟ ସେପଟ ହେଇଯିବ। ସେଥିପାଇଁ ଆମେ ରାଜି ନୁହଁ ପରୀକ୍ଷା ଘୁଞ୍ଚେଇବା ପାଇଁ। ଯଦି ବ୍ୟାକ୍ ଲାଗୁଛି, ସେମାନେ ପାଠ ପଢ଼ାପଢ଼ି କରୁନାହାନ୍ତି ବୋଲି ବ୍ୟାକ୍ ଲାଗୁଛି। ଯଦି ବ୍ୟାକ୍ ଲାଗିବ, ଆଉ ଗୋଟେ ସ୍କୋପ୍ ଅଛି, ସେମାନେ ରିପିଟ୍ କରିପାରିବେ। ଆମେ ଏ ପରୀକ୍ଷା ନୋଟିସ୍ ଦେଢ଼ ମାସ ତଳୁ ଦେଇସାରିଲୁଣି। ଦେଢ଼ ମାସ ତଳୁ ଦେଲା ପରେ ଯଦି ବର୍ତ୍ତମାନ ଲାଷ୍ଟ ମୋମେଣ୍ଟରେ ଆସିକରି କହିବେ ଆମେ ପରୀକ୍ଷା ଘୁଞ୍ଚାଇବା ପାଇଁ, ଆମର ସବୁ ପ୍ରିପାରେସନ୍ ସରିଛି, କୋଶ୍ଚିନ୍ ଛପା ହେଇଛି, ପରୀକ୍ଷା ଘୁଞ୍ଚେଇଲା ମାନେ ଆମର ସବୁ ପ୍ରୋଗ୍ରାମ୍ ଏପଟ ସେପଟ ହେଇଯିବ। ମୁଁ ଆପଣଙ୍କୁ କହିବି, ଆପଣ ଆମ ତରଫରୁ ପିଲାଙ୍କୁ ରିକ୍ୱେଷ୍ଟ କରନ୍ତୁ, ସେମାନେ ପରୀକ୍ଷା ଦେଇଦିଅନ୍ତୁ, ଆଉ ନହେଲେ ସବୁ ପ୍ରକାର ଆମ ପ୍ରୋଗ୍ରାମ୍ ଏପଟ ସେପଟ ହେଇଯିବ।